ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ବର୍ଷାରେ ଓଦା ହୋଇ ଦୌଡ଼ିଲେ ମନ୍ତ୍ରୀ। ଲୋକଙ୍କ ସେବା ପାଇଁ ନା ଅଛି ଆଖିରେ ନିଦ, ନା ଅଛି ପେଟରେ ଭୋକ। ଏ ହେଉଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଲୋକଙ୍କ ବିପଦ ବେଳର ସାଥୀ ହୋଇ ସେ ଠିଆ ହୋଇଥିଲେ। ତେବେ ବାତ୍ୟା ସମୟରେ ସ୍ଥିତି ସମୀକ୍ଷା କରିବା ପାଇଁ ବିଭିନ୍ନ ଅଞ୍ଚଳ ଓ ବାତ୍ୟା ଆଶ୍ରୟସ୍ଥଳୀ ବୁଲିଥିଲେ ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଏହି ସମୟରେ ସେ ବଇଞ୍ଚା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ମନ୍ତ୍ରୀ ବର୍ଷା ପବନକୁ ଖାତିରି ନ କରି ବର୍ଷାରେ ଭିଜି ଭିଜି ଲୋକଙ୍କ ସେବା କରୁଥିବା ଦେଖିବାକୁ ମିଳିଥିଲା। ତେବେ ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା। ପାଣିପାଗ ବିଭାଗର ସୂଚନା ଅନୁସାରେ ଭିତରକନିକାରୁ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା। ଭିତରକନିକା ହାବେଳି ଖଟିରେ ବାତ୍ୟାର ଲ୍ୟାଣ୍ଡଫଲ୍ ହୋଇଛି। ମଧ୍ୟରାତ୍ରି ପ୍ରାୟ 1:30ରୁ 3:30 ମଧ୍ୟରେ ସ୍ଥଳଭାଗ ଛୁଇଁଛି ବାତ୍ୟା। ଦୀର୍ଘ 5ରୁ 6 ଘଣ୍ଟା ଧରି ସ୍ଥଳଭାଗରେ ତାଣ୍ଡବ ରଚିଥିଲା ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ଥିବାବେଳେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା। ତେବେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଅନ୍ଧାରରେ ଟର୍ଚ୍ଚ ଧରି କିଛି ଲୋକଙ୍କୁ ସାଙ୍ଗରେ ନେଇ ଲ୍ୟାଣ୍ଡଫଲ୍ ଜାଗା ବୁଲିଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ଏହାର ସ୍ଥିତି ସମୀକ୍ଷା କରିଥିଲେ। ପରେ ସେଠାରେ କିଛି ଲୋକମାନଙ୍କ ସହ ଆଲୋଚନା କରିଥିଲେ। ଏହା ସହିତ ମନ୍ତ୍ରୀ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ସେଠାରେ ଆଶ୍ରୟ ନେଇଥିବା ମାମାନଙ୍କୁ ଭେଟି କଥା ହୋଇଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।